ଟ୍ରାଫିକ୍ ସଚେତନତା ପାଇଁ ବାଇକ୍ ରାଲି। ଭୁବନେଶ୍ୱରରେ ମହିଳାମାନଙ୍କ ପକ୍ଷରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। 200ରୁ ଅଧିକ ମହିଳା ଏହି ବାଇକ୍ ରାଲିରେ ଅଂଶଗ୍ରହଣ କରିଛନ୍ତି। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍, ଜନପଥ, ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ଉତ୍କଳ ମଣ୍ଡପ ଯାଏ ଯିବ। ତେବେ ଓଡ଼ିଶା ମହିଳା ଆଡଭେଞ୍ଚର୍ସ କ୍ଲବ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହାର ଉଦ୍ଘାଟନ କରିଛନ୍ତି।
ଟୁ ହ୍ୱିଲର ଚଲେଇଲା ବେଳକୁ ମୋବାଇଲ ଫୋନ ୟୁଜ୍ କରୁଛନ୍ତି, ଆପଣଙ୍କ ଗୋଟେ ହାତ ଏନଗେଜ ହେଇଯାଉଛି। କେବଳ ଜଣକା ହାତରେ ଯଦି, ଗୋଟେ ହାତରେ ଯଦି ରହୁଛି ହ୍ୟାଣ୍ଡେଲ, ତ ଗାଡ଼ି ଇମ୍ବାଲାନ୍ସ ହେବାର ଚାନ୍ସେସ୍।
ତେବେ ଟ୍ରାଫିକ୍ ସଚେତନତା ସୃଷ୍ଟି ପାଇଁ ମହିଳାମାନେ ନିଆରା ଉଦ୍ୟମ କରିଛନ୍ତି ଏବଂ ବାଇକ୍ ରାଲି କରି ସଚେତନତା ସୃଷ୍ଟି କରିଛନ୍ତି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯେଉଁଭଳି ଭାବେ ମୋଟରଯାନ ଆଇନ ନୂଆ ଲାଗୁ ହୋଇଛି ଏବଂ ଏହା ପରେ ପରେ ଅନେକ ସ୍ଥାନରେ ଟ୍ରାଫିକ୍ର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କଡ଼ା ବା ମୋଟାଙ୍କର ଫାଇନ୍ ଦେବାକୁ ପଡୁଛି। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ମହିଳାମାନଙ୍କ ପକ୍ଷରୁ ନିଆରା ଉଦ୍ୟମ କରାଯାଇଛି। କ'ଣ ରହିଛି ଏ ବାଇକ୍ ରାଲିର ମୂଳ ଉଦ୍ଦେଶ୍ୟ ଏବଂ କେତେବେଳେ ଏହା ଆରମ୍ଭ ହେବ?
ଏକ ନିଆରା ଉଦ୍ୟମ ରହିଛି। ମହିଳାମାନଙ୍କର ଗୋଟେ ବିଶାଳ ରାଲି ରହିଛି ଏବଂ ମହିଳାମାନଙ୍କ ଏ ରାଲିର ମୁଖ୍ୟ ଲକ୍ଷ୍ୟ ରହୁଛି ଯେଉଁମାନେ ସେମାନେ ବାଇକ୍ ଚଲାଉଛନ୍ତି କିମ୍ବା ଫୋର୍ ହ୍ୱିଲର ଚଲାଉଛନ୍ତି, ଯେଉଁମାନେ ଆଇନକୁ ମାନୁନାହାନ୍ତି, ସେମାନଙ୍କୁ ସଚେତନ କରାଇବା। ମୋ ସହିତ ସିଧାସଳଖ ଟ୍ରାଫିକ୍ ଡିସିପି ଅଛନ୍ତି, ସାଗରିକା ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆଜିର ଯେଉଁ ଅଭିନବ ପ୍ରୟାସ ରହିଛି, ମହିଳାମାନଙ୍କ ଦ୍ୱାରା ରାଲି ହୋଇଛି, ଆପଣ ଭାବୁଛନ୍ତି କେତେ ସଚେତନ ହେବ, କେତେ ସଚେତନ ଲୋକମାନେ ହେବେ?
ଆପଣ ଦେଖନ୍ତୁ, ଆଜି ଦେଖିପାରୁଥିବେ କି ପୁରା ଉର୍ଦ୍ଧ୍ୱ ମାତ୍ରାରେ ମହିଳାମାନେ ଆଜି ସାମ୍ନାକୁ ଆସିକି ରାଲିଟି ଅର୍ଗାନାଇଜ୍ କରିଛନ୍ତି। ତାଙ୍କ ୱୁମେନ୍ ଆଡ଼ଭେଞ୍ଚର କ୍ଲବ୍ ଥ୍ରୁରୁ ଏଇ ରାଲିଟି ଅର୍ଗାନାଇଜ୍ କରାଯାଇଛି। ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲେଡ଼ିଜ୍ ମାନେ ଯେତେବେଳେ ପାର୍ଟିସିପେଟ୍ କରିବେ, ସେମାନେ ଅନ୍ୟମାନଙ୍କୁ ବି ଏଇ ବାର୍ତ୍ତାଟି ଜଣାଇବେ। ରାସ୍ତା ଉପରକୁ ଲେଡ଼ିଜ୍ ମାନେ ବାହାରିକି ଆସିଲେଣି। ଆପଣ ଆଗାମୀ ଦିନ, ପୂର୍ବ ଦିନରେ ବି ଦେଖିଥିବେ କି ସତ୍ୟନଗର ଲେଡ଼ିଜ୍ ମାନେ ବି ଆସିଥିଲେ। ତ ଆମେ ଆଶା କରୁଛୁ କି ଲେଡ଼ିଜ୍ ମାନେ ଯାଇକି ଫ୍ୟାମିଲିରେ ଏଇ ବାର୍ତ୍ତାଟିକୁ ସ୍ପ୍ରେଡ୍ କରିବେ, ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଇ ଜିନିଷଟି ଜଣାପଡ଼ିବ। Road safety is our priority, revenue collection is not our priority. ଆଇନଟିକୁ ଏଇଥିପାଇଁ ମାନନ୍ତୁ କି ସ୍ୱ ଇଚ୍ଛାରେ ମାନନ୍ତୁ, ଆଇନଟି ବନା ହେଇଛି ସେଥିପାଇଁ ମାନନ୍ତୁ ନାହିଁ, ନିଜ ସେଫ୍ଟି ପାଇଁ ମାନନ୍ତୁ। ଏଇ ବାର୍ତ୍ତାକୁ ନେଇକି ଆମେ ଆଗକୁ ଆସିଛୁ।
ଯେ ମ୍ୟାଡ଼ାମ୍, ଯେଉଁ ମହିଳାମାନଙ୍କର ଗୋଟେ ରାଲି ଯେଉଁ ରହୁଛି, ସବୁଠାରୁ ବଡ଼ ହେଉଛି ଆକର୍ଷଣୀୟ ରହୁଛି କି କିଏ ବାଇକ୍ ଚଲାଉଛି ମହିଳା, କିଏ ସ୍କୁଟି ଚଲାଉଛି, ତେଣୁ ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି। ଏବଂ ଆମେ ଦେଖିଲୁ କିଛି ମହିଳାମାନେ ଯେଉଁମାନେ ବୟସ୍କ ମହିଳା ଅଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧି ବସୁଛନ୍ତି। ତାଙ୍କର କହିବା କଥା ହେଉଛି ବୟସ୍କ ମହିଳାମାନେ ବି ହେଲମେଟ୍ ପିନ୍ଧିବା ଦରକାର। ସୋ ଆପଣ କେତେ ସ୍ୱାଗତ କରିବେ ଏମିତି ଚିନ୍ତାଧାରାର ମହିଳାମାନଙ୍କୁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି, ରାସ୍ତା କି ଆକ୍ସିଡେଣ୍ଟ ତ ତୋଫାତ କରେନି କି କିଏ ରାଇଡର, କିଏ ପିଲିୟନ ରାଇଡର, କିଏ ପଛରେ ବସିଛି, କିଏ ଆଗରେ ବସିଛି, ତା ଭିତରେ ତୋଫାତ କରେନି। ଦୁଇ ଜଣ ଯାକ ଲାଇଫ୍ ଆମ ପାଇଁ ଇମ୍ପର୍ଟାଣ୍ଟ ଅଛି। Every person who is on the road, ତା ଲାଇଫ୍ ଆମ ପାଇଁ ଇମ୍ପର୍ଟାଣ୍ଟ ଅଛି। ଏଭ୍ରି ଇୟର୍ ଇଣ୍ଡିଆରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଉଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅପଙ୍ଗ ହେଇଯାଉଛନ୍ତି। ଏଇ ଜିନିଷଟାକୁ ଆଭଏଡ଼ କରିବାର ଅଛି, କାହିଁକିନା ମ୍ୟାକ୍ସିମମ୍ ଆକ୍ସିଡେଣ୍ଟସ୍ ଯେଉଁଥିରେ ଯିଏ ଏଫେକ୍ଟ ହେଉଛି, ସେମାନେ ୟୁଥ୍ ହିଁ ଏଫେକ୍ଟ ହେଉଛନ୍ତି। ଆମେ ଆମ କଣ୍ଟ୍ରିର ଭ୍ୟାଲୁଏବଲ୍ ୟୁଥ୍କୁ ରୋଡ଼ ଆକ୍ସିଡେଣ୍ଟସରେ ହଜାଇ ଦେଉଛୁ। ଏଇ ଜିନିଷଟି ଯେମିତି ନ ହଉ, ସେଥିପାଇଁ ଆମେ ଏଇ ଅଭିନବ ପ୍ରୟାସ ନେଇକି ଆଗକୁ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଟ୍ରାଫିକ୍ ଡିସିପି ସାଗରିକା ମ୍ୟାଡ଼ାମଙ୍କର ଯେଉଁ ମତ ଥିଲା କି ଯେଉଁ ୟୁଥ୍ ମାନଙ୍କୁ, ଯୁବକମାନଙ୍କୁ ଆମେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କୁ ହରେଇ ଦେଉଛୁ, ହଜେଇ ଦେଉଛୁ, ସେମାନଙ୍କୁ ସଚେତନ କରାଇବା ଏବଂ ସେମାନଙ୍କ ଜୀବନ ବହୁତ ମୂଲ୍ୟବାନ ରହିଛି, ସେମାନଙ୍କୁ ବଞ୍ଚାଇବା ଏ ଅଭିନବ ଉପାୟ ରହିଛି। ଏବଂ ଏ ଅଭିନବ ଉପାୟ ଭିତରେ ଯେଉଁ ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ ପକ୍ଷରୁ ଏ ଆୟୋଜନ କରାଯାଇଥିଲା, ସେଇ ମହିଳାଙ୍କୁ ଆମେ ପଚାରିବା କ'ଣ କହିବେ। ଆମ ସହିତ ବି ଆପଣ ଦେଖିପାରୁଥିବେ ବିଧାୟକ ଅନନ୍ତ ନାରାୟଣ ଜେନା ବି ଯୋଡ଼ି ହେଇଛନ୍ତି। ସାର୍, ଆପଣ ଯୋଡ଼ି ହେଇଥିଲେ, ରାଲି ହେଲା, 300ରୁ 400 ମହିଳାମାନେ ବାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଉଛନ୍ତି। ଏମିତି ଏ ସଂଗଠନର କାର୍ଯ୍ୟକ୍ରମକୁ ଆପଣ କେତେ ସ୍ୱାଗତ କରିବେ?
ଇଏ ମହିଳା ଆଡ଼ଭେଞ୍ଚର ଇଏର ଗୋଟେ ମାନେ ବଡ଼ ପଦକ୍ଷେପ, କାରଣ ଆଜି ମହିଳାମାନେ ରାସ୍ତାକୁ ଆସିଯାଇଛନ୍ତି ଯେ ଟ୍ରାଫିକ୍ ସଚେତନତା ପାଇଁ। ସେମାନେ ତାଙ୍କର ଉଦ୍ଦେଶ୍ୟ ଯେ ଆମେ ନିଜେ ଯଦି ସୁରକ୍ଷିତ ରହିବା, ତାହେଲେ ଅନ୍ୟକୁ ସୁରକ୍ଷିତ। ଆଜି ସିଏ ନିଜେ ହେଲମେଟ୍ ପିନ୍ଧିଛନ୍ତି, ଗାଡ଼ିରେ ଯେଉଁ ମହିଳାମାନେ ଚାଳକ କରିଛନ୍ତି ସେମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ୟାର ପ୍ରବର୍ତ୍ତାଇବା ଦ୍ୱାରା ଯେ ଅନ୍ୟ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆକୁ ମାନିବା ଉଚିତ, କାରଣ ସବୁବେଳେ ନିୟମଟା ନିୟମ। ଆମେ ନିଜେ ସୁରକ୍ଷା ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା।
ନିଜେ ସୁରକ୍ଷା ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦେବା। ଏବଂ ଯେ ସେଇ ମହିଳା ଆମ ସହ ଯୋଡ଼ି ହେଇଛନ୍ତି, ଓଡ଼ିଶା ମହିଳା ଦୁଃସାହସିକ ସଂଗଠନ ପକ୍ଷରୁ ଯେଉଁ ମହିଳା ଆୟୋଜନ କରିଥିଲେ ସମସ୍ତ କାର୍ଯ୍ୟକ୍ରମ, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଏ ଅଭିନବ ଉପାୟ କେତେ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ?
ମୁଁ ସଭାନେତ୍ରୀ ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ। ନିଶ୍ଚିନ୍ତ ଭାବରେ ବହୁମାତ୍ରାରେ ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଆମର କେତେ ପାର୍ଟିସିପାଣ୍ଟ ହେଇଥିଲେ। ଆଉ ମ୍ୟାଡ଼ାମ୍ ଆମର ଯେଉଁ ଏତେ ବଡ଼ ପ୍ରୟାସକୁ ଆଜି ଫ୍ଲାଗ୍ ଅପ୍ କଲେ, ସାର୍ ମଧ୍ୟ ବହୁତ ଏନକରେଜ୍ କଲେ। ଏଇଟା ବଡ଼ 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 ପଦକ୍ଷେପ। Thank you very much.
Thank you. ସବୁଠାରୁ ବଡ଼ କଥା ହେଉଛି ରିମା, ଆପଣ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନରେ ରାଲି ଆରମ୍ଭ ହେଲା ଏବଂ ରାମ ମନ୍ଦିର ଦେଇ ସିଧାସଳଖ ରବୀନ୍ଦ୍ର ମଣ୍ଡପରେ ରାଲି ସରିବ। କିନ୍ତୁ ପାଖାପାଖି 300ରୁ 400 ମହିଳାମାନେ ଏବଂ ସ୍କୁଲ ପିଲା, ନୁହଁ ହୁଅନ୍ତୁ ଏବଂ କଲେଜ ପିଲା ବି ସମସ୍ତେ ଯୋଡ଼ି ହୋଇଛନ୍ତି ଏହି ରାଲିରେ ଏବଂ ସମସ୍ତେ ହେଲମେଟ୍ ପିନ୍ଧିଛନ୍ତି ଏବଂ ସମସ୍ତେ ରାଜରାସ୍ତାରେ ଯାଉଥିବା ପ୍ରତିଟି ଲୋକଙ୍କୁ ସଚେତନ କରାଇବେ ଏବଂ ସଚେତନ ବାର୍ତ୍ତା ଦେବେ କି ଜୀବନ ଅତି ମୂଲ୍ୟବାନ ରହିଛି ଏବଂ ଆଇନ ଅନୁସାରେ ଆଇନକୁ ସମସ୍ତେ ମାନିବା ଉଚିତ। ଆଇନ ଅନୁସାରେ ଯେଭଳି ସରକାରଙ୍କ ତରଫରୁ ଅଭିନବ ପ୍ରୟାସ କରାଯାଇଛି କି ବିଗତ ଦିନ ଯେଉଁ ଷ୍ଟ୍ରିକ୍ଟ କରାଯାଉଥିଲା ତାକୁ କୋହଳ କରାଇ 3 ମାସ ପାଇଁ ଏବଂ 3 ମାସ ଭିତରେ ଯେମିତି ଟ୍ରାଫିକ୍ ଡିସିପି ସାଗରିକା ମ୍ୟାଡ଼ାମ୍ କହୁଥିଲେ କି 3 ମାସ ଭିତରେ ସବୁ ଡକୁମେଣ୍ଟ ଆପଣମାନେ ଠିକ୍ କରନ୍ତୁ ଏବଂ ଟ୍ରାଫିକ୍ର ନିୟମ ମାନନ୍ତୁ। ଏବଂ କାରଣ ଏଥିପାଇଁ କାରଣ ଯେଉଁ ୟୁଥ୍ ମାନଙ୍କୁ ଆମେ ପ୍ରତିବର୍ଷ ହରାଇ ଦେଉଛୁ କେବଳ ରୋଡ଼ ଆକ୍ସିଡେଣ୍ଟରେ, ସେମାନଙ୍କୁ ବଞ୍ଚେଇ ହେବ। ରିମା।
ନିହାତି ଭାବେ ସତ୍ୟଜିତ, ଯେଭଳି ଭାବେ ଟ୍ରାଫିକ୍ ଡିସିପି ଯେଭଳି ଭାବେ କହୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ, ରାଜସ୍ୱ ଆଦାୟ କରିବା ସେମାନଙ୍କର ମୂଳ ଲକ୍ଷ୍ୟ ନୁହେଁ, କେବଳ ଲୋକଙ୍କୁ କିଭଳି ଭାବେ ସଚେତନ କରାଇ ସେମାନଙ୍କ ଜୀବନ ରକ୍ଷା କରିପାରିବା ତାଙ୍କର ପ୍ରାଥମିକତା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।